ଶେଷରେ ସତ ହେଲା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ କଥା। ୫ ବର୍ଷ ପାଇଁ ପିୟୁଷ ସିଂହବାହିନୀ ସହ କରିବେ କାମ। ଯେଉଁ ପିୟୁଷ ଯାତ୍ରାରୁ ବର୍ଷେ ପାଇଁ ନେଇଯାଇଥିଲେ ବିରତି, ବର୍ଷକ ପରେ ସେ ପୁଣି ଥରେ ଫେରିବେ ସିଂହବାହିନୀକୁ। ଯେଉଁ ସିଂହବାହିନୀ ମାଲିକଙ୍କ ଠାରୁ ସେ ନେଇଥିଲେ ଦାମୀ କାର୍ ସହ ଟଙ୍କା। ଆସନ୍ତା 2026ରୁ 2030 ପର୍ଯ୍ୟନ୍ତ ସିଂହବାହିନୀ ସହ କାମ କରିବେ ପିୟୁଷ, ଆଉ ଟଙ୍କା କି ଗାଡ଼ି ଫେରାଇବେ ନାହିଁ। ହଁ ଆଜ୍ଞା, ପୂର୍ବରୁ ଯେଉଁ ଚର୍ଚ୍ଚା ଲାଗି ରହିଥିଲା ପିୟୁଷ କେଉଁ ଯାତ୍ରା ପାର୍ଟିରେ କାମ କରିବେ, ଗୋଟିଏ ପଟେ ସିଂହବାହିନୀ ଆଉ ଗୋଟିଏ ପଟେ ସୂର୍ଯ୍ୟ ମନ୍ଦିର। ଗୋଟିଏ ମାଲିକ କହୁଥିଲେ ପିୟୁଷ ମୋ ସହ କାମ କରିବ, ଆଉ ଅନ୍ୟ ଏକ ପାର୍ଟିର ମାଲିକ କହୁଥିଲେ ଯଦି ପିୟୁଷ ଯାତ୍ରାକୁ ଫେରିବ ତେବେ ସେ ସୂର୍ଯ୍ୟ ମନ୍ଦିର ସହ ହିଁ କାମ କରିବ। ଏଭଳି କିଛି ବାଦ ବିବାଦ ପରେ ପିୟୁଷ ବିରତି ନେଇଯାଇଥିଲେ ଯାତ୍ରାରୁ। କିନ୍ତୁ ଏବେ ରୋକଠୋକ ନିଜେ ପିୟୁଷ କହିଛନ୍ତି ସେ ସିଂହବାହିନୀ ସହ କାମ କରିବେ ଏବଂ ଯାତ୍ରା ପାର୍ଟିର ମାଲିକଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିବେ।
ତେଣୁ ଏ ବିବାଦଠୁ ମୁକ୍ତ ହେଇକି କେମିତି କାମରେ ମନ ଦେଇ ଦର୍ଶକଙ୍କ ପାଇଁ କାମ କରିବା, ସେଥିପାଇଁ ମୁଁ 26 ମସିହାରୁ 30 ମସିହା ପର୍ଯ୍ୟନ୍ତ, 2026ରୁ 2030, ୫ ବର୍ଷ ପାଇଁ ମୁଁ ଅପେରା ସିଂହବାହିନୀ ସାଙ୍ଗରେ ଚୁକ୍ତିବଦ୍ଧ ହେଇ ସାରିଛି। ହଁ, ଏଇ ବର୍ଷ ପରେ, ନୂଆ ବର୍ଷ ଆସିବା ପରେ ମୁଁ ଯିବି ଯେ ସିଂହବାହିନୀକି ଏକାଥରେ ୫ ବର୍ଷ ପାଇଁ।
ତେବେ ପିୟୁଷ ଏହା ମଧ୍ୟ କହିଛନ୍ତି ଯେ ଦର୍ଶକଙ୍କ ଭଲ ପାଇବା ରହିଲେ ନିଶ୍ଚିତ ଭାବେ ସେ ଯାତ୍ରାକୁ ଫେରିବେ। ମାଲିକ ସଂଘଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବା କଳାକାରଙ୍କ ଦାୟିତ୍ୱ। ସୂର୍ଯ୍ୟ ମନ୍ଦିର ଓ ସିଂହବାହିନୀ ବିବାଦ ଭିତରେ ଯେଉଁ ବାଦ ବିବାଦ ରହିଥିଲା, ଏବେ ସେହି ବାଦ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବା ନିହାତି ଦରକାର ବୋଲି ପିୟୁଷ କହିଛନ୍ତି। ଏହାଛଡ଼ା ମୁଁ ନୁହଁ ବରଂ ଆମେ ଭାବିଲେ ସବୁ ବିବାଦ ଦୂର ହୋଇଯିବା କଥା ମଧ୍ୟ ସେ କହିଛନ୍ତି।
ତେଣୁ ଏ ବିବାଦକୁ ଏଇଠି ଅନ୍ତ କରିକି ମୁଁ ପଣିଆ ଛାଡ଼ିଦେବା ଦରକାର। ମାଲିକ ହୁଅନ୍ତୁ, କଳାକାର ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ପ୍ରତ୍ୟେକ ମଣିଷ ଯେଉଁମାନେ ଯାତ୍ରା ସହିତ ସଂଶ୍ଳିଷ୍ଟ, ମୁଁ ପଣିଆ ଛାଡ଼ି ବର୍ତ୍ତମାନ ସମୟ ଆସି ଆମେ ହେଇଯିବା ପାଇଁ। ଯଦି ଆମେ ହେଇଯିବା, ବିବାଦର ଅନ୍ତ ଘଟିଯିବ।
ତେବେ ପିୟୁଷଙ୍କ ଏଭଳି କିଛି ମନ୍ତବ୍ୟ ପରେ ଦେଖିବା ପାଇଁ ବାକି ରହିଲା ମାଲିକ ସଂଘ କେଉଁ ନିଷ୍ପତ୍ତି ନେଉଛି। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।